ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଦାନା। 24 ରାତି ଓ 25 ତାରିଖ ସକାଳ ସୁଦ୍ଧା କେନ୍ଦ୍ରାପଡ଼ା, ଭିତରକନିକା ଓ ଧାମରାରେ ଲ୍ୟାଣ୍ଡଫଲ୍ କରିବ। ସାଗରଦ୍ୱୀପ ଓ କେନ୍ଦ୍ରାପଡ଼ା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ଘଣ୍ଟା ପ୍ରତି 18 କିଲୋମିଟର ଗତିରେ ଆଗକୁ ବଢ଼ୁଛି ବାତ୍ୟା ଦାନା। ଏହା ଅକ୍ଟୋବର 24 ତାରିଖ ଅର୍ଥାତ୍ ଗୁରୁବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଗତି କରି ଗଭୀର ବାତ୍ୟାରେ ପରିଣତ ହେବ। ଗୁରୁବାର ସକାଳେ ବାତ୍ୟା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗକୁ ପାର କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଆସୁଛି ବାତ୍ୟା ଦାନା। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କୁ ଭବ୍ୟ ଅଭ୍ୟର୍ଥନା। ଭାଇରାଲ ହେଲା ମୋଦି, ପୁଟିନ ଓ ଜିନପିଙ୍ଗଙ୍କ ହସଖୁସିଆ ଫଟୋ। ଫଟୋକୁ ନେଇ ବଢ଼ିଲା ଆମେରିକାର ଚିନ୍ତା। 3 ସିଆର୍ପିଏଫ୍ ସ୍କୁଲକୁ ବମ୍ରେ ଉଡ଼ାଇ ଦେବାକୁ ଧମକ, ମ୍ୟାନେଜମେଣ୍ଟକୁ ପଠାଇଲେ ଇମେଲ୍। ସେପଟେ ଦିଲ୍ଲୀ ମାମଲାରେ ଚାଲିଛି ଘନ ଘନ ତଦନ୍ତ। ମାଡ଼ି ଆସୁଛି ବାତ୍ୟା ଦାନା। କେନ୍ଦ୍ରାପଡ଼ା ଭଦ୍ରକ ଉପକୂଳରେ 24 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସୂଚନା ଦେଲେ ସିଇସି ନିର୍ଦ୍ଦେଶକ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, କଂଗ୍ରେସ ଉଦ୍ଧବ ଶରଦ ବନାମ ବିଜେପି ସିନ୍ଧେ ଅଜିତ, ଫାଇନାଲ ହୋଇଗଲା ସିଟ୍ ଫର୍ମୁଲା। ପାକିସ୍ତାନର ଲାହୋର ପୃଥିବୀରେ ସବୁଠାରୁ ପ୍ରଦୂଷିତ ସହର, କୃତ୍ରିମ ବର୍ଷା ପାଇଁ ସରକାରଙ୍କ ଯୋଜନା। ଗୁରୁବାର ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ, ଟିମ୍ ଇଣ୍ଡିଆକୁ ଘାରିଲା ଚୂଡ଼ାନ୍ତ ଏକାଦଶ ଚୟନ ଚିନ୍ତା। ରୁଷର କଜାନରେ ହେଉଥିବା 16ତମ ବ୍ରିକ୍ସ ସମ୍ମିଳନୀ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହାରି ଭିତରେ ଏକ ଫଟୋ ଯଥେଷ୍ଟ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋ ଆମେରିକା ପାଇଁ ଏବେ ଚିନ୍ତା ବଢ଼ାଇବ। ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ପିଏମ୍ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ସ୍ଥାନରେ ବସି ହସୁଥିବା ଦେଖିବାକୁ ମିଳିଥିଲା। ବିଶ୍ୱର ପ୍ରମୁଖ ତିନୋଟି ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ସାମିଲ ଭାରତ, ରୁଷ ଏବଂ ଚୀନର ଶୀର୍ଷ ନେତାଙ୍କ ଏହି ହସ ମୁହୂର୍ତ୍ତର ଫଟୋ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ସୂଚନା ଥାଉ କି ବ୍ରିକ୍ସ ହେଉଛି ପାଞ୍ଚଟି ପ୍ରମୁଖ ରାଷ୍ଟ୍ର ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏକ ସଂଗଠନ। ଅବଶ୍ୟ ଚଳିତ ଥର ଚାରୋଟି ନୂଆ ରାଷ୍ଟ୍ର ଇରାନ, ମିଶର, ଇଥିଓପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ସାମିଲ ହୋଇଛି। ବ୍ରିକ୍ସ ସଂଗଠନର ରାଷ୍ଟ୍ରଗୁଡ଼ିକ ସବୁବେଳେ ଆମେରିକା ପାଇଁ ଚିନ୍ତା ରହିଆସିଛି। ସାରା ଦେଶର ବହୁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସ୍କୁଲକୁ ବମ୍ରେ ଉଡ଼ାଇ ଦେବାର ଧମକ। ଏହି ସ୍କୁଲ ଭିତରେ ଦୁଇଟି ଦିଲ୍ଲୀ ଓ ଗୋଟିଏ ହାଇଦ୍ରାବାଦର ରହିଛି। ଏହି ଧମକ ଇମେଲ୍ ଜରିଆରେ ସ୍କୁଲ ମ୍ୟାନେଜମେଣ୍ଟକୁ ସୋମବାର ବିଳମ୍ବିତ ରାତିରେ ଦିଆଯାଇଛି। ଏହି ଧମକ ରୋହିଣୀର ପ୍ରଶାନ୍ତ ବିହାରରେ ହୋଇଥିବା ଜୋରଦାର ଆକ୍ରମଣର ଠିକ୍ ତା ପରଦିନ ହୋଇଥିଲା। ଏହି ବିସ୍ଫୋରଣରେ ସିଆର୍ପିଏଫ୍ ସ୍କୁଲର କାନ୍ଥ ଭାଙ୍ଗି ଯାଇଥିଲା। ତେବେ ଏହି ବିସ୍ଫୋରଣରେ କେହି ଆହତ ହୋଇନାହାନ୍ତି, କିନ୍ତୁ ପାଖରେ ଥିବା ଏକ ଦୋକାନର ସାଇନବୋର୍ଡ ଓ ବାହନ କ୍ଷତିଗ୍ରସ୍ତ ହୋଇଥିଲା। ଦିଲ୍ଲୀ ପୋଲିସ ଏହି ମାମଲାରେ ଖଲିସ୍ତାନୀ ଲିଙ୍କ ଯାଞ୍ଚ କରୁଛି। ସୋମବାର ଦିଲ୍ଲୀ ପୋଲିସ ଏହି ମାମଲାରେ ଟେଲିଗ୍ରାମ ଆପ୍କୁ ଚିଠି ଲେଖିଛି। ଏହି ଚିଠିରେ ଟେଲିଗ୍ରାମକୁ ସେହି ଚ୍ୟାନେଲ ବିଷୟରେ ସୂଚନା ମଗାଯାଇଛି, ଯାହା ଉପରେ ବମ୍ ଧମକ ଦିଆଯାଇଥିଲା। ଉଲ୍ଲେଖନୀୟ ଯେ ଗତ କିଛିଦିନ ହେବ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣକୁ ବୋମା ବିସ୍ଫୋରଣ ନେଇ ମିଛ ଧମକ ଦିଆଯାଇଥିଲା। ଏଥିରେ 100ରୁ ଅଧିକ ବିମାନକୁ ଧମକ ଦିଆଯାଇଥିଲା। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଆସୁଛି ବାତ୍ୟା ଦାନା। ବଙ୍ଗୋପସାଗରରେ ଏହା ବୁଧବାର ସକାଳେ ସୃଷ୍ଟି ହେବା ପରେ ପ୍ରଥମେ ପାରାଦୀପ ରାଡାରକୁ ଆସିଥିଲା। ତେବେ ବର୍ତ୍ତମାନ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଥିବା ବେଳେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ସୁଦ୍ଧା ଏହା ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା। ବାତ୍ୟା ଦାନା ପାଇଁ ବନ୍ଦରରେ 4 ନମ୍ବର ବିପଦ ସଂକେତ ରହିଛି। ପାରାଦୀପ, ଧାମରା ଓ ପୁରୀ ବନ୍ଦରକୁ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବଙ୍ଗୋପସାଗରରୁ ବଳ ଗୋଟାଇ ଆଗକୁ ବଢ଼ୁଛି ଗଭୀର ଅବପାତ। ଆଜି ସୃଷ୍ଟି ହେବ ବାତ୍ୟା, କାଲି ଭୀଷଣ ରୂପ ନେବ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ବାତ୍ୟା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବର୍ତ୍ତମାନ ପାରାଦୀପଠାରୁ 670 କିଲୋମିଟର ଦକ୍ଷିଣ ପୂର୍ବ ଓ ପଶ୍ଚିମବଙ୍ଗ ସାଗର ଦ୍ୱୀପରୁ 720 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦୂରରେ କେନ୍ଦ୍ରୀଭୂତ ରହିଛି ଡିପ୍ ଡିପ୍ରେସନ୍। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ବାତ୍ୟାର ରୂପ ନେବ।
ଏହାପରେ ଅଧିକ ଘନୀଭୂତ ହେବ ସାମୁଦ୍ରିକ ଝଡ଼। ଆସନ୍ତାକାଲି ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେବ। ସମୁଦ୍ର ଅଶାନ୍ତ ରହିଥିବାରୁ ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରରେ 1 ନମ୍ବର ବିପଦ ସଂକେତ ବି ଜାରି ହୋଇଛି। ଆଜି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସରକାରୀ ଆଶ୍ରୟସ୍ଥଳୀ ବାଦ୍ ଆଉ 500 ଅସ୍ଥାୟୀ ଆଶ୍ରୟ ଶିବିର ଏବଂ 250ଟି ରିଲିଫ୍ ସେଣ୍ଟରର ବ୍ୟବସ୍ଥା ହୋଇଛି।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ତେବେ ଏଥିପାଇଁ ଭୋଟ ଗଣନା 23 ନଭେମ୍ବରରେ କରାଯିବ। ଏହାରି ଭିତରେ ମହାବିକାଶ ଆଘାଡ଼ି ଏବଂ ମହାୟୁତି ମଧ୍ୟରେ ସିଟ୍ ବଣ୍ଟନ ସମ୍ପର୍କରେ ଆଲୋଚନା ଚାଲିଛି। ସୂଚନା ଅନୁସାରେ ଉଭୟ ଗୋଷ୍ଠୀ ସିଟ୍ ବାଣ୍ଟିବା ନେଇ ପ୍ରାୟ ଏକ ଚୁକ୍ତି କରିଛନ୍ତି।
କଂଗ୍ରେସ, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ, ଶରଦ ପାୱାରଙ୍କ ଏନ୍ସିପି ମଧ୍ୟରେ ସିଟ୍ ବଣ୍ଟନ ସମ୍ପର୍କରେ ଆଲୋଚନା ଚୂଡ଼ାନ୍ତ ହୋଇଛି। ଏଥିସହ ବିଜେପି ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ଏହି ଫର୍ମୁଲା ସ୍ଥିର କରିଛନ୍ତି। ଏହାକୁ ଯେକୌଣସି ଦିନ ବିଧିବଦ୍ଧ ଭାବେ କରାଯାଇପାରେ। ମହାରାଷ୍ଟ୍ରରେ ଏନ୍ଡିଏରେ ଆସନ ବଣ୍ଟନ ପ୍ରାୟ ସ୍ଥିର ହୋଇସାରିଛି। ଭାରତୀୟ ଜନତା ପାର୍ଟି 150ରୁ 155ଟି ସିଟ୍ ପାଇଁ ପ୍ରାର୍ଥୀ ଦେଇପାରେ। ଏଠାରେ ଏକନାଥ ସିନ୍ଧେଙ୍କ ଶିବସେନା 78ଟି ସିଟ୍ ପାଇବାର ସମ୍ଭାବନା ରହିଛି। ଏଥିସହ ଅଜିତ ପାୱାରଙ୍କ ଦଳକୁ 52ରୁ 54ଟି ସିଟ୍ ମିଳିପାରେ। ଏନ୍ଡିଏରେ ସିଟ୍ ବଣ୍ଟନକୁ ନେଇ ଅନେକ ପର୍ଯ୍ୟାୟ ଆଲୋଚନା ହୋଇଛି। ଏହାର ବିଧିବଦ୍ଧ ଘୋଷଣା ଯେକୌଣସି ସମୟରେ କରାଯାଇପାରେ।
ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ। ଉଭୟ ଦଳ ଇତିମଧ୍ୟରେ ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଅଭ୍ୟାସ ଆରମ୍ଭ କରିଛନ୍ତି। ପ୍ରଥମ ଟେଷ୍ଟ ପରାଜିତ ହେବା ପରେ ଭାରତୀୟ ଦଳ ସିରିଜକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟାକୁଳ। ତେଣୁ ଦ୍ୱିତୀୟ ଟେଷ୍ଟରେ ଶ୍ରେଷ୍ଠ ଏକାଦଶ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ଦଳ ବଦ୍ଧପରିକର।
ଗୋଟିଏ ପଟେ ଦୁଇ ଯୁବ ତାରକା ଶୁଭମନ ଗିଲ୍ ଓ ରିଷଭ ପନ୍ତଙ୍କ ଅଭ୍ୟାସ ଦଳକୁ ଉତ୍ସାହିତ କରିଥିବା ବେଳେ ଅନ୍ୟପଟେ ଏକାଦଶକୁ ନେଇ ପ୍ରତିଦ୍ୱନ୍ଦିତା ଟିମ୍ ମ୍ୟାନେଜମେଣ୍ଟ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦ୍ୱିତୀୟ ଟେଷ୍ଟ ପାଇଁ ପ୍ରସ୍ତୁତ ପିଚ୍, ସ୍ଥାନୀୟ ଜଳବାୟୁ ଓ ଯୁବ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିଲେ ଘରୋଇ ଦଳ ପାଇଁ ଏକାଦଶ ଚୟନ କଷ୍ଟକର ହେବ। ସିନିୟର ଖେଳାଳିଙ୍କ ଅଭିଜ୍ଞତାକୁ ଟିମ୍ ମ୍ୟାନେଜମେଣ୍ଟ ପ୍ରାଥମିକତା ଦେଉଥିବା ବେଳେ ଯୁବ ଖେଳାଳିମାନେ ପ୍ରଦର୍ଶନ ବଳରେ ଦାବିଦାର ରୂପେ ଉଭା ହୋଇଛନ୍ତି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।